ସେ ହିଁ ପୁତ୍ର ଯିଏ ନିଜ ପିତାକୁ ସ୍ୱର୍ଗକୁ ନେଇଯାଇଥାଏ, ସେ ହିଁ କନ୍ୟା ଯିଏ ସ୍ୱର୍ଗକୁ ଘରକୁ ନେଇ ଆସିଥାଏ ଏବଂ ସେ ହିଁ ବୋହୂ ଯେ ନିଜ ଘରକୁ ସ୍ୱର୍ଗ ବନେଇ ଦେଇଥାଏ।
କିଛି ନାହିଁ।
ଏଇଭଳି ପରିପ୍ରେକ୍ଷୀରେ ଆଜି ଆମେ ଦେଖୁଛନ୍ତି ଯେ ଗୁରୁ
ତଳକୁ କର ଟିକେ। ସ୍ଵର୍ଗତ ବିଷ୍ଣୁ ସେଠୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀର ଅବସରରେ ଆଜି ମୁଁ ତାଙ୍କର ଏ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିଥିଲି ଏବଂ ତାଙ୍କର ସ୍ମୃତିଚାରଣ ମଧ୍ୟ ଆଜି ଏଠି କରିବାର ସୁଯୋଗ ପାଇଲି। ବିଷ୍ଣୁବାବୁଙ୍କ 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଏକାଠି ଥିବାର କାମ କରି ତାଙ୍କର ଯେଉଁ ଆଗ୍ରହ ଥିଲା, ଓଡ଼ିଶାର ବିକାଶ ପାଇଁ ସମୃଦ୍ଧ ଗଠନ କରିବାର ବହୁତ ବଡ଼ ଭୂମିକା ଥିଲା ଏବଂ ତାଙ୍କର ସହିତ ଏକାଠି ବସି କାମ କରିବାର ସୁଯୋଗ ପାଇଥିଲେ। ଭାବରେ ସେ ଜଣେ ପ୍ରେରଣାଦାୟୀ ଏବଂ ଜଣେ ରାଜନୈତିଜ୍ଞ ସହିତ ସମାଜସେବୀ ମଧ୍ୟ ଏବଂ ଜଣେ ସାହିତ୍ୟିକ। ଏଣୁ ନିଶ୍ଚିତ ଭାବରେ ଏ ମାଟିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ସମୃଦ୍ଧ ଓଡ଼ିଶା ଗଠନ କରିବାର ବଡ଼ ଗୋଟିଏ ତାଙ୍କର ପ୍ରମୁଖ ଭୂମିକା ଥିଲା, ତାକୁ ମନେ କଥା ଏବଂ ତାକୁ ମନେ ପକାଇଛି। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ଉତ୍ସାହ ଥିଲା, ତାଙ୍କର ଯେଉଁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବାର ଗଠନ ପରିକଳ୍ପନା ଥିଲା, ତାକୁ ସାକାର କରିବା ପାଇଁ ପ୍ରେରଣା ପାଇଛି। ଭାବରେ ଆଗାମୀ ଦିନରେ ତାକୁ ତାଙ୍କର ସ୍ୱପ୍ନକୁ ଏବଂ ତାଙ୍କର ଯେଉଁ ଥିଲା ତାକୁ ସଫଳ କରିବା ପାଇଁ ମୁଁ ମଧ୍ୟ ରାଜ୍ୟ ସରକାର ଦାୟିତ୍ୱ ଦେବା କାରଣରୁ ପ୍ରୟାସ ଜାରି ରଖିବି।
ଯୋଉଟାକି ପରବର୍ତ୍ତୀ ସମୟରେ ନେତାମାନେ ଲକ୍ଷ୍ୟ କରନ୍ତି, ସେ ନେତା ନଥିଲେ, ତାଙ୍କ ଭିତରେ ଥିଲା ଗୋଟେ କବିତ୍ୱର ପ୍ରାଣ, ଗୋଟେ କବିତ୍ୱର ପ୍ରାଣ ଥିଲା, ଯୋଉଥିପାଇଁ ସେ ସହଜ ଆଉ ନମନୀୟ ହୋଇପାରୁଥିଲେ। ଏଠି ଆମେ ଆରମ୍ଭ
ନିଶ୍ଚୟ, ସ୍ୱର୍ଗତ ବିଷ୍ଣୁ ସେଠୀ ମଉସା ସେ ଆମ ଆଦର୍ଶ। ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ଖୁବ୍ କମ୍ ସମୟ ପାଇଁ ସେ ମୋର ଦେଖା ହେଇଥିଲେ ଏବଂ ତାଙ୍କର ଯେଉଁ ସ୍ପଷ୍ଟବାଦୀ ବି, ତାଙ୍କର ସିଧା ସିଧା ଯେଉଁ ଲୋକଙ୍କ କାମ କରିବାର ସେ ପ୍ରଣାଳୀ, ଆମେ ସମସ୍ତେ ଅନୁପ୍ରାଣିତ। ଏବଂ ଧନ୍ୟବାଦ ଦେବି ତାଙ୍କର ସୁପୁତ୍ର ଆମର ମନ୍ତ୍ରୀ ସୁରଜକୁ। ସେ ତାଠୁ ଆହୁରି, ବାପାଙ୍କଠୁ ଆହୁରି ଆଗକୁ ଦିପାଦ ଯାଇକି ନିଆରା କରିକି ଓଡ଼ିଶା ପାଇଁ ସେବା ଯୋଗାଉଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୁଁ ହେଉଛି ଅଶୋକ ପୁଆଣ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ।
ବିଷ୍ଣୁଚରଣ ସେଠୀଙ୍କର ଉପଲକ୍ଷେ ଆଜି ମଧ୍ୟ ଭଦ୍ରକ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି। କ'ଣ କହିବେ ଏ ବିଷୟରେ, କ'ଣ କହିବେ?
ବିଷ୍ଣୁ ସେଠୀ ଜଣେ ବ୍ୟକ୍ତି ନୁହନ୍ତି, ବିଷ୍ଣୁ ସେଠୀ ଏକ ଅନୁଷ୍ଠାନ, ଯାହାଙ୍କ ପାଇଁ ଓଡ଼ିଶାର, ଯାହାଙ୍କର ଦୁଇ ପଦ କଥା ଶୁଣିବା ପାଇଁ ସାରା ଓଡ଼ିଶାର ଜନତା ଯେତେବେଳେ ସେ ଯାଆନ୍ତି, ଯେକୌଣସି ଡିବେଟ୍କୁ ଯାଆନ୍ତି, ସେତେବେଳେ ଲୋକମାନେ ଅପେକ୍ଷା କରିଥାନ୍ତି ଯେ ବିଷ୍ଣୁବାବୁ କ'ଣ କହୁଛନ୍ତି। ବିଷ୍ଣୁବାବୁ ସିଏ ହେଉଛନ୍ତି ଜଣେ ଅଦ୍ୱିତୀୟ ନେତା, ସେ ହେଉଛନ୍ତି ଅଜୟ, ସେ ହେଉଛନ୍ତି ଅମର। ତାଙ୍କର ଆଜି ଯେଉଁ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ହେଲା, ଆପଣ ତ ମୁଖ୍ୟମନ୍ତ୍ରୀ ଆସିଲେ, ଆଜି ଓଡ଼ିଶାର ବହୁ ମାନ୍ୟଗଣ୍ୟ ମନ୍ତ୍ରୀ ଆସିଛନ୍ତି, ବିଧାୟକ ଆସିଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ଆଜି ଆପଣମାନେ ଯେଉଁମାନେ ଦେଖୁଛନ୍ତି ଯେ ବିଷ୍ଣୁ ସେଠୀ କ'ଣ ଥିଲେ, ଆଜି ଯେଉଁ ଜନସମାବେଶରୁ ଆପଣମାନେ ଜାଣିପାରୁଥିବେ ଯେ ବିଷ୍ଣୁ ସେଠୀ କିଏ, ବିଷ୍ଣୁ ସେଠୀ କ'ଣ, ବିଷ୍ଣୁ ସେଠୀଙ୍କର ପରିଚୟ କ'ଣ।
ଅର୍ଥଶାସ୍ତ୍ରବିତ୍, ରାଜନୀତି ବିଶାରଦ,
ଜଣେ ନେତା ସାଙ୍ଗକୁ ଜଣେ ଭଲ ମଧ୍ୟ ଲେଖକ ମଧ୍ୟ ଥିଲେ। ତାଙ୍କ ଯୋଉ ଘାସ ଫୁଲ ମଧ୍ୟ କିଛି ଦିନ ପୂର୍ବେ ଭଦ୍ରକ ଜିଲ୍ଲାରେ ମଧ୍ୟ ଉନ୍ମୋଚିତ ହେଇଥିଲା, ଏ ବିଷୟରେ କ'ଣ କହିବେ?
ବିଷ୍ଣୁ ସେଠୀ ଯେଉଁ କଥା ଆପଣମାନଙ୍କୁ କହୁଥିଲି ଯେ ବିଷ୍ଣୁ ସେଠୀ ଜଣେ ଖାଲି ରାଜନୈତିକ ନେତା ନୁହନ୍ତି, ବିଷ୍ଣୁ ସେଠୀ ଜଣେ ହେଉଛନ୍ତି କବି, ବିଷ୍ଣୁ ସେଠୀ ଜଣେ ସାହିତ୍ୟିକ, ବିଷ୍ଣୁ ସେଠୀ ମଧ୍ୟ ଜଣେ ହେଉଛନ୍ତି ଐତିହାସିକ, ଯିଏ ମାନବ ସେବାକୁ ମାଧବ ସେବା ଭାବି ଯିଏ ରାଜନୀତିର ପାଦ ଦେଇଥିଲେ, ଯିଏ ଓଏସ୍ ଭଳି ଏକ ଚାକିରିକୁ ନାତ ମାରି ପଳେଇ ଆସିଥିଲେ, ସିଏ ମଧ୍ୟ ଅନୁଭବ କରିଥିଲେ ଯେ ଖାଲି ଆଜି ଯେଉଁ କଥା ଓଡ଼ିଶା ସରକାର ଯେଉଁ କଥା ଭାଷା ପାଇଁ, ସଂସ୍କୃତି ପାଇଁ, କଲଚର ପାଇଁ ଆସିଛି, ସେଇ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଜାତିକୁ ଭଲ ପାଉଥିଲେ, ଯେଉଁଥିପାଇଁ ତାଙ୍କ ଲେଖନୀ ମୁନରେ ଆଜି ଘାସ ଫୁଲ ହେଉ, ନିଃସ୍ୱ ମାଟିର ସନ୍ତାନ ହେଉ, ନଈ ପାଣି ନଈକି ଯା, ଏଇଭଳି ଏକ କାବ୍ୟ କବିତା ରଚନା କରି ସେ ଆଜି ଚିର ଅବିସ୍ମରଣୀୟ ହୋଇ ରହିଛନ୍ତି।
Thank you.